Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି PG NET ଏବଂ SSB exam ପାଇଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଆସେ, ଆମର କେଉଁ ମାସରେ କେଉଁ ଋତୁ। ପ୍ରଥମେ ଦେଖିବା, ପୌଷ ଆଉ ମାଘ ମାସରେ ଶୀତ ଋତୁ ଆସିଥାଏ। ଫାଲ୍ଗୁନ ଚୈତ୍ର ମାସରେ ବସନ୍ତ ଋତୁ ଆସିଥାଏ। ବୈଶାଖ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ଆସିଥାଏ। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ଆସିଥାଏ। ଭାଦ୍ରବ ଆଉ ଆଶ୍ୱିନ ମାସରେ ଶରତ ଋତୁ ଆସିଥାଏ। କାର୍ତ୍ତିକ ଓ ମାର୍ଗଶିର ମାସରେ ହେମନ୍ତ ଋତୁ ଆସିଥାଏ। ନେକ୍ସଟ, ଆମର ରାଶି ଗୁଡ଼ିକ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ଆମର ରାଶି ଅଛି। ଡିସେମ୍ବର 15, ଜାନୁଆରୀ 15 ହେଉଛି ପୌଷ ମାସ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ତାକୁ ଦାରୁକ ପିତ ସହିତ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ତାର ପତାକା କଳା ଓ ଲାଲ। ସୁଭଦ୍ରାଙ୍କ ରଥର ପତାକା କଳା ଓ ଲାଲ। ବଳଭଦ୍ରଙ୍କ ରଥର ନାମ ନୀଳ ଓ ନାଲି। ନେକ୍ସଟ, ଚାରି ଦ୍ୱାର। ପୂର୍ବ ଦ୍ୱାର ସିଂହଦ୍ୱାର। ଶ୍ରୀମନ୍ଦିରର ଯେଉଁ ଚାରି ଦ୍ୱାର ଅଛି, ପୁରୀର ଶ୍ରୀମନ୍ଦିର ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ପଶ୍ଚିମ ଦ୍ୱାରକୁ ଜୟ ବିଜୟ, ଉତ୍ତର ଦ୍ୱାର ବ୍ୟାଘ୍ର ଦ୍ୱାର ଓ ଦକ୍ଷିଣ ଦ୍ୱାର ଅଶ୍ୱ ଦ୍ୱାର କୁହାଯାଏ। ନେକ୍ସଟ, ପୂର୍ଣ୍ଣିମା ମାନଙ୍କର ନାମ। ବୈଶାଖ ପୂର୍ଣ୍ଣିମା ଚନ୍ଦ୍ର ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମାକୁ ଚନ୍ଦ୍ର ପୂର୍ଣ୍ଣିମା କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ଆଷାଢ଼ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ଅଶ୍ୱିନ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ। ଫାଲ୍ଗୁନ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ନେକ୍ସଟ, ଜ୍ୟେଷ୍ଠ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା କୁହାଯାଏ। ଅଶ୍ୱିନୀ ଅମାବାସ୍ୟାକୁ ମହାଳୟା କୁହାଯାଏ। କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି କୁହାଯାଏ। ପୌଷ ଅମାବାସ୍ୟାକୁ ବକୁଳ ଅମାବାସ୍ୟା କୁହାଯାଏ। ଶ୍ରାବଣ ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ନେକ୍ସଟ, ବୈଶାଖ ମାସ। ବୈଶାଖ ମାସରେ ଆମର କ'ଣ କ'ଣ ପର୍ବ ଆସେ? ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି କୁହାଯାଏ ତାକୁ। ଅକ୍ଷୟ ତୃତୀୟା ଆସେ, ତାକୁ ବୈଶାଖ ତୃତୀୟା କୁହାଯାଏ। ଚନ୍ଦନ ଯାତ୍ରା ଆସେ, ତାକୁ ବୈଶାଖ ଶୁକ୍ଳ କୁହାଯାଏ। ନେକ୍ସଟ, ଜ୍ୟେଷ୍ଠ ମାସରେ ଆମର କ'ଣ କ'ଣ ଆସେ? ଜ୍ୟେଷ୍ଠ ମାସରେ ଆମର ଶୀତଳ ଷଷ୍ଠୀ ଆସେ, ତାକୁ ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ କୁହାଯାଏ। ସ୍ନାନ ପୂର୍ଣ୍ଣିମା ଆସେ ଜ୍ୟେଷ୍ଠ ମାସରେ, ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ। ଆଉ ଜ୍ୟେଷ୍ଠ ମାସରେ ଆମର ସାବିତ୍ରୀ ବ୍ରତ ଆସେ, ଜ୍ୟେଷ୍ଠ ଅମାବାସ୍ୟା କୁହାଯାଏ। ନେକ୍ସଟ, ଆଷାଢ଼। ଆଷାଢ଼ ମାସରେ କ'ଣ ହୁଏ? ଆଷାଢ଼ ମାସରେ ଆମର ଅଣସର, ଆଷାଢ଼ ଶୁକ୍ଳ ପ୍ରତିପଦ ଠାରୁ 15 ଦିନ। ନେକ୍ସଟ, ନବଯୌବନ ଦର୍ଶନ ଆଷାଢ଼ ଅମାବାସ୍ୟା। ନେତ୍ରୋତ୍ସବକୁ ଆଷାଢ଼ ଶୁକ୍ଳ ପ୍ରତିପଦା। ରଥଯାତ୍ରାକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା। ହେରା ପଞ୍ଚମୀ, ହେରା ପଞ୍ଚମୀକୁ ଆଷାଢ଼ ଶୁକ୍ଳ ପଞ୍ଚମୀ କୁହାଯାଏ। ବାହୁଡ଼ା ଯାତ୍ରା ଆଷାଢ଼ ଶୁକ୍ଳ ଦଶମୀରେ। ସୁନାବେଶ ଆଷାଢ଼ ଶୁକ୍ଳ ଏକାଦଶୀରେ। ଗରୁଡ଼ ଶୟନ ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ। ଅଥରପଣା ଆଷାଢ଼ ଶୁକ୍ଳ ପକ୍ଷ ତ୍ରୟୋଦଶୀରେ। ନୀଳାଦ୍ରି ବିଜେ ଚତୁର୍ଦ୍ଦଶୀରେ। କର୍କଟ ସଂକ୍ରାନ୍ତି ବା ଦକ୍ଷିଣ ଯାତ୍ରା। ନେକ୍ସଟ ଶ୍ରାବଣ ମାସରେ ଝୁଲଣ ଯାତ୍ରା, ଶ୍ରାବଣ ପୂର୍ଣ୍ଣିମା ହୁଏ। ନେକ୍ସଟ ଭାଦ୍ରବ ମାସରେ ରେଖା ପଞ୍ଚମୀ, କୃଷ୍ଣାଷ୍ଟମୀ, ଗଣେଶ ଚତୁର୍ଥୀ, ତାକୁ ଶୁକ୍ଳ ଚତୁର୍ଥୀ କୁହାଯାଏ, ଋଷି ପଞ୍ଚମୀ, ଷଷ୍ଠୀ ଓଷା, ରାଧା ଜନ୍ମାଷ୍ଟମୀ, ଖୁଦୁରୁକୁଣୀ, ବୁଧେଇ ଓଷା, ଜହ୍ନି ଓଷା। ନେକ୍ସଟ ଅଶ୍ୱିନ ବା ଦଶହରାରେ କ'ଣ କ'ଣ ହୁଏ? ନିଶା ମଙ୍ଗଳବାର, ଷଡ଼ପାଳି ମଙ୍ଗଳବାର, ଦୁର୍ଗାଷ୍ଟମୀ, ଦଶହରା। ନେକ୍ସଟ କୁମାର ପୂର୍ଣ୍ଣିମା, ମହାଳୟା, ଦୂତିବାହନ ଓଷା, ଭାଇ ଜିଅନ୍ତିଆ। ନେକ୍ସଟ କାର୍ତ୍ତିକ ମାସରେ ପଞ୍ଚକ, ଅଁଳା ନବମୀ, ଦୀପାବଳି, ବଡ଼ ଓଷା। ନେକ୍ସଟ ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ପାଳନ କରାଯାଏ। ନେକ୍ସଟ ପୌଷ ମାସରେ ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ପାଳନ କରାଯାଏ। ନେକ୍ସଟ ମାଘ ମାସରେ ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ। ନେକ୍ସଟ ଫାଲ୍ଗୁନ ମାସରେ ଶିବରାତ୍ରି, ଦୋଳଯାତ୍ରା, ହୋଲି। ନେକ୍ସଟ ଚୈତ୍ର ମାସରେ ରାମନବମୀ, ସୀତା ବିବାହ, ବନବାସ, ଲଙ୍କାପୋଡ଼ି, ପଣା ସଂକ୍ରାନ୍ତି, ଗୁରୁ ପଞ୍ଚମୀ, ସୁଦଶା ବ୍ରତ। ନେକ୍ସଟ ବେଶ, କ'ଣ କ'ଣ ବେଶ ଅଛି ଦେଖିବା। ଗଜାନନ ହାତୀ ବେଶ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ। ନେକ୍ସଟ ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ। କାର୍ତ୍ତିକ ମାସରେ ନାଗାର୍ଜୁନ ବେଶ, ପରଶୁରାମ ବେଶ, ନାଗାର୍ଜୁନ ବା ପରଶୁରାମ ବେଶ କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ ରାଜା ରାଜେଶ୍ୱର ବେଶ। ନେକ୍ସଟ ଲୋକନାଟ୍ୟ। ଲୋକନାଟ୍ୟ ଆମର ବାଘ ନାଟ ହୁଏ ଗଞ୍ଜାମରେ, ଘୋଡ଼ା ନାଚ ହୁଏ କୈବର୍ତ୍ତ, କୃଷ୍ଣଲୀଳା ହୁଏ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ, କାଠ କଣ୍ଢେଇ କେନ୍ଦୁଝର। ନେକ୍ସଟ ଛାୟା କଣ୍ଢେଇ ଢେଙ୍କାନାଳ। କଳିଙ୍ଗ ନୃତ୍ୟ ବଲାଙ୍ଗୀରରେ ଅନୁଷ୍ଠିତ ହୁଏ। କରମା ନାଚ ସମ୍ବଲପୁରରେ, କାଠି ନାଚ ମୟୂରଭଞ୍ଜରେ, କଇସାବାଡ଼ି ନୃତ୍ୟ ସମ୍ବଲପୁରରେ, କୟା ନୃତ୍ୟ ମାଲକାନଗିରିରେ, ଖରିଆ ନୃତ୍ୟ ସୁନ୍ଦରଗଡ଼ରେ, ଗୋଟିପୁଅ ନୃତ୍ୟ ପୁରୀରେ ଅନୁଷ୍ଠିତ ହୁଏ। ଘଟକଳସୀ ନାଚ ଦକ୍ଷିଣ ଓଡ଼ିଶା, ଘୁମୁରା ନାଚ କଳାହାଣ୍ଡି, ଚାଙ୍ଗୁ ନୃତ୍ୟ ସୁନ୍ଦରଗଡ଼, ଛଉ ନୃତ୍ୟ ମୟୂରଭଞ୍ଜ, ଝୁମର ନାଚ ବଣେଇ, ଡାକ ନାଚ କନ୍ଧ, ଦକ୍ଷିଣୀ ନାଚ ସଖୀ ନାଚ ରୂପେ ପରିଚିତ, ଦୁଦୁମା ନୃତ୍ୟ କୋରାପୁଟରେ ଅବସ୍ଥିତ, ଦେବଦାସୀ ନୃତ୍ୟ ଶ୍ରୀ ଜଗନ୍ନାଥ ପହୁଡ଼ ପୂର୍ବରୁ। ନେକ୍ସଟ ଦେଶିଆ ନାଟ କୋରାପୁଟରେ ଅବସ୍ଥିତ। ଘୁଡ଼ୁକି ନାଚ ଉପକୂଳବର୍ତ୍ତୀରେ, ଢେମସା ନାଚ ଗଦମାରେ, ନାଗା ନୃତ୍ୟ ପୁରୀରେ, ପଶୁମୁଖା ନୃତ୍ୟ ଗଞ୍ଜାମରେ, ପାଇକ ନାଚ ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧାରେ, ପାଟୁଆ ନାଚ ଓଡ଼ିଶାର ଉପକୂଳ ଅଞ୍ଚଳରେ, ପ୍ରହ୍ଲାଦ ନାଟକ ଦକ୍ଷିଣ ଓଡ଼ିଶାରେ, ମୋଗଲ ତାମସା ନାଚ ଭଦ୍ରକ, ବଣ୍ଡି ନୃତ୍ୟ ଢେଙ୍କାନାଳରେ, ମାଙ୍କଡ଼ ନାଚ ମୟୂରଭଞ୍ଜରେ। ନେକ୍ସଟ ରଙ୍ଗମଞ୍ଚ।
ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ ପ୍ରତାପ ରୁଦ୍ରଦେବ। ରାଧାକାନ୍ତ ରଙ୍ଗମଞ୍ଚ ଜଗମୋହନ ଲାଲ। କଠପଦା ରଙ୍ଗମଞ୍ଚ ରଘୁନାଥ। ଭିକ୍ଟୋରିଆ ଆମେଚୁର ଥିଏଟର ରଙ୍ଗମଞ୍ଚ ମଧୁସୂଦନ ଦାସ। ଜଗନ୍ନାଥ ଥିଏଟର ରଙ୍ଗମଞ୍ଚ ଉମାଚରଣ ବିଶ୍ୱାଳ। ମାଗ୍ନେଟିକ୍ ଥିଏଟର ରଙ୍ଗମଞ୍ଚ କଟକ ସତୀଶ ଚନ୍ଦ୍ର ସରକାର। ବୀଣାପାଣି ଥିଏଟର କଟକ ଶ୍ୟାମସୁନ୍ଦର ମାଖିଆ। ନେକ୍ସଟ ପଦ୍ମନାଭ ରଙ୍ଗାଳୟ ପଦ୍ମନାଭ ନାରାୟଣ ଦେବ। ନେକ୍ସଟ ବିକ୍ରମ ଥିଏଟର ରାଜା ବିକ୍ରମ ଦେବ। ବାସନ୍ତୀ ରଙ୍ଗମଞ୍ଚ କୁଞ୍ଜବିହାରୀ ବୋଷ। ଉଷା ରଙ୍ଗମଞ୍ଚ ରଜନୀକାନ୍ତ ବିଶ୍ୱାଳ। Next Radhakrishna theatre Banamali Pati. Next Odisha theatre Kalicharan Patnaik. Next Annapurna Puri Somnath Das. Next Annapurna ବି କଟକ ଲିଙ୍ଗରାଜ ମିଶ୍ର। ଜନତା ରଙ୍ଗମଞ୍ଚ ବିଜୁ ପଟ୍ଟନାୟକ। ଏକାମ୍ର theatre Kamalalochan Mohanty. Kalashree theatre Natabar Sen. Next Srujani Natya Sanstha Manoranjan Das. Next Sanket Natya Sanstha Biswajit Das. Next ଏବଂ ଆମେ ନାଟ୍ୟ ସଂସ୍ଥା ବିଜୟ ମିଶ୍ର। ନେକ୍ସଟ କଳିଙ୍ଗ କଳା ପରିଷଦ ଓ ରମେଶ ପ୍ରସାଦ ପାଣିଗ୍ରାହୀ। Next Bharati theatre Ramachandra Mishra. Next Rupashree theatre Surendranath Das. Next life and rhythm Rourkela. Next Kalinga Kala Parishad Rourkela. Next Pancham Veda Rourkela. Next Spandan Rourkela. Next Sabuj Natya Sanstha Bhubaneswar. Next Saikhoon Kalakar Sangha Bargarh. Next Sur Sanskritik Sansad Koraput. Next Kaushik theatre Keonjhar. Next Natyakala Sansad Deogarh. Next Smriti Cuttack. Shilpi Dhenkanal. ବ୍ୟାକରଣ ରାଧାନାଥ ରାୟ, ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ ନୀଳକଣ୍ଠ ଦାସ, ଓଡ଼ିଆ ବ୍ୟାକରଣ। ନେକ୍ସଟ କୁଳମଣି ଦାସ, ବ୍ୟାକରଣ ବୋଧ। କହ୍ନେଇ ଚରଣ ସ୍ୱାଇଁ, ଅଭିନବ ଓଡ଼ିଆ ବ୍ୟାକରଣ। ଗୌରୀ କୁମାର ବ୍ରହ୍ମା ଓ ଧନେଶ୍ୱର ମହାପାତ୍ର ବ୍ୟାକରଣ ପରିଚୟ ଲେଖିଛନ୍ତି। ରଘୁନାଥ ମିଶ୍ର ପ୍ରବେଶିକା ପରିଚୟ ଲେଖିଛନ୍ତି। ଧନେଶ୍ୱର ମହାପାତ୍ର ଆଧୁନିକ ଓଡ଼ିଆ ବ୍ୟାକରଣ। ହରିପ୍ରସାଦ ମିଶ୍ର ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଶ୍ରୀଧର ଦାସ ଓ ନାରାୟଣ ମହାପାତ୍ର ସର୍ବସାର ବ୍ୟାକରଣ। ନେକ୍ସଟ ବିଜୟ ପ୍ରସାଦ ମହାପାତ୍ର ପ୍ରଚଳିତ ଓଡ଼ିଆ ଭାଷାର ଏକ ବ୍ୟାକରଣ। ନେକ୍ସଟ କାଳୀପ୍ରସାଦ ଦାସ ଓଡ଼ିଆ ବ୍ୟାକରଣ ସର୍ବସ୍ୱ। ନେକ୍ସଟ ସଦାନନ୍ଦ ଦାସ ବ୍ୟାକରଣ ସାର ସଂଗ୍ରହ। ଅଭିଧାନ। ନେକ୍ସଟ ଅଭିଧାନ। ଶବ୍ଦନିଧି ଚତୁର୍ଭୁଜ ପଟ୍ଟନାୟକ। ମୂଳ ଶବ୍ଦ ବୋଧିକା ମୃତ୍ୟୁଞ୍ଜୟ ରଥ। ସୁଖବୋଧ ଅଭିଧାନ ମଧୁସୂଦନ ରାଓ। ସଂକ୍ଷିପ୍ତ ଉତ୍କଳ ଅଭିଧାନ ଜଗମୋହନ ରାଓ। ନେକ୍ସଟ ସରଳ ଓଡ଼ିଆ ଅଭିଧାନ କୁଳମଣି ଦାସ। ନେକ୍ସଟ ଆଧୁନିକ ଓଡ଼ିଆ ଅଭିଧାନ ନୀଳକଣ୍ଠ ରଥ। ଓଡ଼ିଆ ଭାଷା ବିଧାନ ଚନ୍ଦ୍ରଶେଖର ମହାପାତ୍ର। ଧାତୁ ବିବେକ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଜଗନ୍ନାଥ ତ୍ରିପାଠୀ। ବୃହତ୍ ଓଡ଼ିଆ ଅଭିଧାନ ବୈଦ୍ୟନାଥ ପାଢ଼ୀ। ତରୁଣ ଶବ୍ଦକୋଷ କୃଷ୍ଣଚନ୍ଦ୍ର କର। ନେକ୍ସଟ ଅଜନ୍ତା ଅଭିଧାନ ଯମେଶ୍ୱର ରଥ। ନେକ୍ସଟ ସରଳ ଓଡ଼ିଆ ଅଭିଧାନ ଧନେଶ୍ୱର ମହାପାତ୍ର। ଶବ୍ଦସିନ୍ଧୁ ନଟବର ଶତପଥୀ।